ଯାଜପୁର ପୌରପାଳିକା ଦେବୀଦ୍ୱାରରେ ଜୈବିକ ଭେରାଇଟି ଷ୍ଟୋରରେ ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଓ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। 75 ପେଟି ନକଲି ମୃତ୍ୟୁ ସଞ୍ଜୀବନୀ ସୁରା ଜବତ କରାଯିବା ସହ 2 ଜଣଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନର ଆମର ଅବକାରୀ କମିଶନର ନରସିଂହ ଭଳଙ୍କର ଯେ ଇନଷ୍ଟ୍ରକ୍ସନ୍ ଯେ ଏନି ଟାଇପ୍ ଅଫ୍ ଆଲକୋହଲିକ୍ ବେଭରେଜକୁ ମାନେ ବେଆଇନ ଭାବେ ଯାହା ୟୁଜ୍ ହେଉଛି ତାକୁ ହଠାତ୍ ରେଡ୍ କର। ଏବଂ ସେଇ ଅନୁଯାୟୀ ଆମର ଗୋଟେ ମାନେ ଗୋଇନ୍ଦା ତଥ୍ୟରୁ ଆମେ ରିପୋର୍ଟ ପାଇଲୁ ଯେ କିଛି ଗଚ୍ଛିତ କରି ରଖିଛି ଯେଉଁ ଆମର ମୃତ୍ୟୁ ସଞ୍ଜୀବନୀ ସୁରା। ତେଣୁ ଆମର ଡ୍ରଗ୍ସ ଇନ୍ସପେକ୍ଟର ଆମର ଏଠି ଆମର ସଞ୍ଜୟ କୁମାର ହାଁସଦା ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝାଙ୍କ ଛଅ ଦଳ ବେଳେ ସେମାନେ ଆମ ଟାଉନ୍ ଥାନାର ଅନ୍ତର୍ଗତ ଦେବୀଦ୍ୱାର ପାଖରେ ଚଢ଼ାଉ କଲେ। 75 ପେଟିରୁ ଉର୍ଦ୍ଧ୍ୱ ମୃତ୍ୟୁ ସଞ୍ଜୀବନୀ ସୁରା, ଯାହାକି ଡୁପ୍ଲିକେଟ୍ ବୋଲି ଅନୁମାନ କରାଯାଉଛି ଏବଂ ଏହାକୁ ବେଆଇନ ଭାବେ ଗଚ୍ଛିତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଜବତ କରାହେଇ ଆସାମୀ ଆଲୋକ କୁମାର ଦାସକୁ ଗିରଫ କରାଯାଇଛି।
ବିଶେଷ ସୂତ୍ରରୁ ପାଇଥିଲେ ଯେ ଜଣେ ବ୍ୟକ୍ତି ଦେବୀଦ୍ୱାର ପାଖରେ ମୃତ୍ୟୁ ସଞ୍ଜୀବନୀ ସୁରା, ଯେଉଁଟାକି ଆଲକୋହଲ କଣ୍ଟେଣ୍ଟ ଅଧିକ ରହୁଛି, ସେଥିରେ 9ରୁ 12% ରହିଯାଉଛି, ସେଟାକୁ ମିସୟୁଜ୍ ଭାବରେ ୟୁଜ୍ କରାଯାଏ। ତ ତାକୁ ଆମେ ସରପ୍ରାଇଜ୍ ରେଡ୍ କରିକି ଆମେ 75 ପେଟି ଜବତ କରିଛୁ। ସେଟା ମିଳିତ ଭାବରେ ଡ୍ରଗ୍ ଇନ୍ସପେକ୍ଟର ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେଟା ମିଳିତ ଚଢ଼ଉ କରାହେଇକି ତାକୁ ଧରାହେଇଛି।
ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିରୋଧ କରି ବର୍ଷାରେ ଭିଜି ଭିଜି ଅଭିନବ ପ୍ରତିବାଦ କଲେ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀ ମମତା ସରକାର ସ୍କୁଲରେ ଥିଲା ପର୍ଯ୍ୟନ୍ତ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବେ ନାହିଁ, ବରଂ ଗାଈ ଚରାଇବାକୁ ପଠାଇଦେବେ ବୋଲି କହି ଘରକୁ ନେଇଗଲେ ଅଭିଭାବକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କାଲିମେଳା ବ୍ଲକ ଅନ୍ତର୍ଗତ ତେଲେରାଇ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ।
ଆମର ଦାବି, ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ସରକାର ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଯୁକ୍ତ ଥିବାରୁ ଆମେ ଦିଦିଙ୍କୁ ବଦଳି ଏବଂ ସସ୍ପେଣ୍ଡ ପାଇଁ ଦାବି ଜଣାଉଛୁ। ଦିଦି ଯେମିତି ଆସନ୍ତା ଦିନରେ ସ୍କୁଲରେ ନ ଆସନ୍ତୁ ଏବଂ ତାକୁ ପନିଶମେଣ୍ଟ ହିସାବରେ ସସ୍ପେଣ୍ଡ କରାଯାଉ, ଏତିକି ହେଉଛି ଆମର ମୁଖ୍ୟ ଦାବି। ଆମେ ଆଜିଠୁ ପିଲାମାନଙ୍କୁ ସ୍କୁଲଠୁ ବାହାରକୁ ନେଇଯାଉଛୁ। ଯଦି ଦିଦି ନ ଆସିବେ, ଆମେ ପୁଣି ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବୁ।
ମୋ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ, ହେଲେ ନବୋଦୟ ପାଇଁ ଆପ୍ଲାଏ କରିଥିଲି, ଦିଦି କିଛି କରିନାହାନ୍ତି। ସେଥିପାଇଁ ମୋ ଝିଅ ପରୀକ୍ଷା ଦେଇପାରିଲାନି, ତାର ଭବିଷ୍ୟତ ନଷ୍ଟ ହେଇଗଲା। ଏଥିପାଇଁ ମୁଁ ମମତା ଦିଦିର ସସ୍ପେଣ୍ଡ କରାହଉ। ତାପରେ ଦିଦି ବାରମ୍ବାର ସେ ଖରାପ ଭାଷାରେ ଶିଖାଉଛନ୍ତି, ଏଟା କର ସେଟା କର। ତାପରେ ଖାଇବା ପାଇଁ ଦେଉନାହାନ୍ତି ଦିଦି ଭଲ ଭାବେ, ମାପିକିନା ଭାତ ଦେଉଛନ୍ତି। ଦୁଇଥର ମାଗିଲେ ଦିଦି ଗାଲି ଦଉଛି ପିଲାମାନଙ୍କୁ। ସେଥିପାଇଁ ଦିଦିକୁ ସସ୍ପେଣ୍ଡ କରାହଉ, ଏତିକି ମୋର ଦାବି।
ଆଜି ଧ୍ୟାନ ଦେଇଛି ଯେ 7 ମାସ ହୋଇଗଲା, ଆମେ ସବୁ ଜାଗାରେ ଜଣାଉଛୁ, ଅବଜେକ୍ସନ କରୁଛୁ ଯେ ଆମର ସ୍କୁଲର ମ୍ୟାଡ଼ାମ ଏମିତି ଖରାପ ଖରାପ କାମ କରୁଛି ବୋଲେ ସେମାନେ ଆମ କିଛି ଧ୍ୟାନ ଦେଉନାହିଁ। ଆଉ ସେ ମ୍ୟାଡ଼ାମକୁ ରିଟର୍ଣ୍ଣ କଲେ ଆମ ସ୍କୁଲରେ। ଏ ମ୍ୟାଡ଼ାମ ଆସିଲେ ଆମେ ପିଲାମାନଙ୍କୁ ପଠାଇବି ନାହିଁ।
ସାର୍, 5ଟା ପିଲାର ଫର୍ମ ଫିଲ୍ଅପ୍ କରିଥିଲି ଆଉ ମୁଁ ନିଜେ ଫର୍ମ ଫିଲ୍ଅପ୍ କରିକି ଗାର୍ଜେନମାନଙ୍କୁ ଦେଇଥିଲି। ଆଉ ସେ ଗାର୍ଜେନ ଆସିନଥିଲେ ଆଉ ପିଲାଙ୍କ ହାତରୁ ନେଇଥିଲେ। ନେଲା ପରେ ବି ସେମାନେ ଅନଲାଇନରେ କରିନଥିଲେ କି ମୋତେ ଜଣାଇ ନଥିଲେ। ସେଇ ମୁହୂର୍ତ୍ତରେ ମୋର ଟ୍ରାନ୍ସଫର୍ ହେଇଗଲା।
ସେ ଗ୍ରାମର ଅଭିଭାବକମାନଙ୍କର ଯେଉଁ ଅଭିଯୋଗ ଅଛି, ପିଲାମାନଙ୍କୁ ଭଲରେ ଖାଇବାକୁ ନ ଦେବା, ପିଲାମାନଙ୍କୁ ସହିତ ବିଭିନ୍ନ ପ୍ରକାରର ଖରାପ ବ୍ୟବହାର ଦେଖାଇବା ଏବଂ ନବୋଦୟ ପରୀକ୍ଷାରୁ ଗୋଟିଏ ପିଲା ବଞ୍ଚିତ ହେବା, ଏ ପ୍ରତ୍ୟେକ ଅଭିଯୋଗର କପି ମୋ ପାଖରେ ଅଛି, ମୁଁ ବି ଜାଣିଛି। କିନ୍ତୁ ଅଭିଯୋଗ ପ୍ରକୃତରେ ଗାଁ ଲୋକ ଡିଓଙ୍କ ପାଖରେ, ଡିଓ ସାର୍ଙ୍କ ପାଖରେ କରିଛନ୍ତି। ଡିଓ ସାର୍ ତାଙ୍କର ଅଭିଯୋଗ ଅନୁସାରେ ତାକୁ ତଦନ୍ତ ବି କରିଛନ୍ତି, ଏକ ଇନକ୍ୱାରି ଟିମ୍ ଫିକ୍ସ କରିକି। ଇନକ୍ୱାରି ଟିମ୍ ବି ତାଙ୍କର ତଦନ୍ତ ରିପୋର୍ଟ ଡିଓ ସାର୍ଙ୍କ ପାଖରେ ଦାଖଲ କରିଛନ୍ତି। ମୁଁ ସାର୍ଙ୍କୁ କଥା ହେଇଛି। ଖୁବ୍ ଶୀଘ୍ର ଇନକ୍ୱାରି ଟିମ୍ର ରିପୋର୍ଟ ଅନୁସାରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତର ଗନ୍ଧମାର୍ଦ୍ଦନ ପାହାଡ଼ ତଳି କନ୍ତରାଭଟ୍ଟା ନିକଟରେ ଥିବା ଜଳମହାଦେବଙ୍କ ପୀଠର ଉନ୍ନତି ଦାବି କରି ଆସୁଛନ୍ତି ସ୍ଥାନୀୟ ଲୋକେ। ତେବେ ଲୋକମାନେ ଅଭିଯୋଗ କରି ଆସୁଥିବା ବେଳେ ଉପଜିଲ୍ଲାପାଳ ମୋଟରସାଇକେଲରେ ବଣ ଜଙ୍ଗଲ ଘେରା ମନ୍ଦିରକୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି।